ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ପାଇଁ ଆମ ଆଇନ କାନୁନ କ'ଣ କହୁଛି ସମ୍ବିଧାନର ଆଉ କିଛି ନୂଆ ବିଷୟବସ୍ତୁ ନେଇକି ଆସିଛି। ଆଜି ଆମେ ମୌଳିକ ଅଧିକାର ପ୍ରଦାନ ବିଷୟରେ ଜାଣିବା। ଆମ ସମ୍ବିଧାନ ଆମକୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରିଛି। ସେଗୁଡ଼ିକ ହେଲା ସାମ୍ୟର ଅଧିକାର, ସ୍ୱାଧୀନତା ଅଧିକାର, ସମ୍ପତ୍ତିର ଅଧିକାର, ଧର୍ମ ବିଶ୍ୱାସର ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଓ ସାମ୍ବିଧାନିକ ପ୍ରତିକାର ସକାଶେ ଅଧିକାର। ଏବେ ଜାଣିବା ଆମର ମୌଳିକ କର୍ତ୍ତବ୍ୟ ବିଷୟରେ। ଆମ ସମ୍ବିଧାନରେ ଆମର 10 ଗୋଟି ମୌଳିକ କର୍ତ୍ତବ୍ୟ ଲିପିବଦ୍ଧ ହୋଇଛି। ଏଗୁଡ଼ିକ 42ତମ ସମ୍ବିଧାନ ସଂଶୋଧନ ବିଲ୍ ବଳରେ 1977 ଡିସେମ୍ବର 18 ତାରିଖରୁ ସାମ୍ବିଧାନିକ ଆଇନ ରୂପେ ପରିଗଣିତ। ଏହି 10 ଗୋଟି ମୌଳିକ କର୍ତ୍ତବ୍ୟ ହେଉଛି ସମ୍ବିଧାନକୁ ମାନିବା, ସମ୍ମାନ ଦେବା ଏବଂ ସମ୍ବିଧାନର ଭାବନା ତଥା ଉଲ୍ଲେଖ ଥିବା ବ୍ୟବସ୍ଥା ଗୁଡ଼ିକ ପାଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ସମେତ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। 2, ସ୍ୱାଧୀନତା ପାଇଁ ଆମର ଜାତୀୟ ଆନ୍ଦୋଳନକୁ ପ୍ରେରଣା ଯୋଗାଇଥିବା ମହତ୍ ଆଦର୍ଶ ଗୁଡ଼ିକୁ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। 3, ଭାରତରେ ସଂହତି, ଏକତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା। 4, ଦେଶକୁ ଶତ୍ରୁ ହାତରୁ ରକ୍ଷା କରିବା ଏବଂ ଦେଶର ସେବା କରିବା। 5, ଧର୍ମ, ଭାଷା, ଆଞ୍ଚଳିକତା କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ପାଶୋରି ଦେଇ ଭାରତର ଲୋକମାନଙ୍କ ମଧ୍ୟରେ ଅଭିନ୍ନ ଭ୍ରାତୃଭାବ ତଥା ସଦ୍ଭାବର ବିକାଶ ଲାଗି ଉଦ୍ୟମ କରିବା ଏବଂ ମହିଳାମାନଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଭଳି ଆଚରଣ ପରିହାର କରିବା। 6, ଆମ ମିଶ୍ରିତ ସଂସ୍କୃତିର ଗୌରବମୟ ପରମ୍ପରାକୁ ରକ୍ଷା କରିବା ଓ ମୂଲ୍ୟ ଦେବା। 7, ଜୀବଜନ୍ତୁଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ବନ୍ୟଜନ୍ତୁ, ନଦୀ, ହ୍ରଦ, ଜଙ୍ଗଲ ସମେତ ପ୍ରାକୃତିକ ବାତାବରଣକୁ ରକ୍ଷା କରିବା ଓ ତା'ର ବିକାଶ ଦିଗରେ ଉଦ୍ୟମ କରିବା। 8, ମାନବିକତା ସଂସ୍କାରର ସବୁ କଥା ଜାଣିବା ପାଇଁ ଜିଜ୍ଞାସୁ ମନୋଭାବ ଓ ବୈଜ୍ଞାନିକ ଚିନ୍ତାଧାରାରେ ବିକାଶ ଦିଗରେ ମନ ବଳାଇବା। 9, ସରକାରୀ ସମ୍ପତ୍ତି ସୁରକ୍ଷା କରିବା ଓ ହିଂସା ଭାବ ପରିହାର କରିବା। 10, ଦେଶ ଯେପରି ଅଧିକ ଉଚ୍ଚତର ଲକ୍ଷ୍ୟ ହାସଲ ଦିଗରେ ବ୍ରତୀ ହୋଇପାରିବ, ସେଥିପାଇଁ ସମସ୍ତ ବ୍ୟକ୍ତିଗତ ଓ ସମୂହ କାର୍ଯ୍ୟକଳାପ କ୍ଷେତ୍ରରେ ଚରମ ସାର୍ଥକତା ଲାଗି କଠିନ ପରିଶ୍ରମ କରିବା।